ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାକୁ ବିତିଗଲାଣି ଦେଢ଼ ମାସ। ଏହି ଘଟଣାରେ ମୁମ୍ବାଇ ପୋଲିସ ତଦନ୍ତ କରୁଥିବା ବେଳେ ଆସିଛି ଆଉ ଏକ ବଡ଼ ଖବର। ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ସୁଶାନ୍ତଙ୍କ ବାପା। ତେବେ ସୂଚନା ଅନୁସାରେ ସୁଶାନ୍ତଙ୍କ ବାପା ପାଟନା ରାଜୀବ ନଗର ଥାନାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ସହ ତାଙ୍କ ପରିବାର ବିରୋଧରେ ଏଫଆଇଆର୍ ଦେଇଛନ୍ତି। ସୁଶାନ୍ତଙ୍କ ପିତା କୃଷ୍ଣ କିଶୋର ସିଂ କହିଛନ୍ତି କି ରିୟାଙ୍କ ସହ ତାଙ୍କ ପରିବାର ମୋ ପୁଅର ଅତି ନିକଟତର ହୋଇ ସବୁ କଥାରେ ମୁଣ୍ଡ ଖେଳାଉଥିଲେ। ଏହାସହ ସୁଶାନ୍ତ ଯେଉଁ ଘରେ ରହୁଥିଲେ ସେଠାରେ ଭୂତ ପ୍ରେତ ରହୁଥିବା କଥା କହି ଏମିତିକି ଘର ମଧ୍ୟ ବଦଳାଇ ଦେଇଥିଲେ। ସୁଶାନ୍ତ କୁଆଡ଼େ ଅନ୍ୟମନସ୍କ ରହିବା ସହ ମନ ଇଚ୍ଛା ଗପୁଥିଲେ ବୋଲି ରିୟା ତାଙ୍କୁ କହିବା ସହ ସୁଶାନ୍ତ ଡାକ୍ତରଙ୍କୁ ଦେଖାଇବାକୁ ବାଧ୍ୟ କରୁଥିଲେ। ଯେତେବେଳେ ସୁଶାନ୍ତଙ୍କ ପରିବାର ଏହି କଥା ଜାଣିଲେ, ତେବେ ପିତା କୃଷ୍ଣ କିଶୋର ସିଂ ସୁଶାନ୍ତଙ୍କୁ ଘରକୁ ଫେରାଇ ଆଣିବା ପାଇଁ ତାଙ୍କ ଝିଅକୁ ପଠାଇଥିଲେ। କିନ୍ତୁ ରିୟା ଏବଂ ତାଙ୍କ ପରିବାର ସୁଶାନ୍ତଙ୍କ ଉପରେ ଚାପ ପକାଇଥିଲେ ଓ ପାଟନା ଛାଡ଼ିନଥିଲେ। ଫଳରେ ସୁଶାନ୍ତଙ୍କ ଭଉଣୀ ଏକୁଟିଆ ଫେରିଥିଲେ। କେବଳ ଏତିକି ନୁହେଁ, ସୁଶାନ୍ତଙ୍କୁ ଚିକିତ୍ସା ବାହାନାରେ ନିଜ ମୁମ୍ବାଇ ସ୍ଥିତ ଘରକୁ ନେଇ ଓଭରଡୋଜ୍ ମେଡିସିନ ଦେଇଥିବା କହିଛନ୍ତି ସୁଶାନ୍ତଙ୍କ ପିତା। ସେତେବେଳେ ସମୟରେ ସୁଶାନ୍ତଙ୍କୁ କୁଆଡ଼େ ଡେଙ୍ଗୁ ହୋଇଥିବା କଥା କହିଥିଲେ ରିୟା ଚକ୍ରବର୍ତ୍ତୀ, ଯେତେବେଳେ କି ସୁଶାନ୍ତଙ୍କୁ କିଛି ହୋଇନଥିଲା ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଏହି ପରିସ୍ଥିତିରେ ରିୟା ଓ ତାଙ୍କ ପରିବାର ଲୋକ ସୁଶାନ୍ତଙ୍କ ସମସ୍ତ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କରିବା ସହ ତାଙ୍କ ପରିବାରଠାରୁ ଦୂରେଇ ରହିଥିଲେ। ଏଥିସହ ସୁଶାନ୍ତ ଫିଲ୍ମ ଲାଇନ୍ ଛାଡ଼ିବାକୁ ଚାହୁଁଥିଲେ, ସେ କେରଳ ସ୍ଥାନାନ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ରିୟା ଚକ୍ରବର୍ତ୍ତୀ ଏହା ଚାହୁଁନଥିଲେ। 6 ଜୁନ୍ 2020ରେ ରିୟା ସୁଶାନ୍ତଙ୍କ ଘରୁ ଟଙ୍କା, ସୁନା, କ୍ରେଡିଟ୍ କାର୍ଡ, ଅନ୍ୟାନ୍ୟ ଜିନିଷ ନେଇ ଚାଲିଯାଇଥିଲେ। ଏପରିକି ସୁଶାନ୍ତଙ୍କ ନମ୍ବରକୁ ମୋବାଇଲରେ ବ୍ଲକ୍ ମଧ୍ୟ କରିଦେଇଥିଲେ। ସୁଶାନ୍ତ ସିଂ ତାଙ୍କ ଭଉଣୀକୁ କହିଥିଲେ ରିୟା ତାଙ୍କର ସମସ୍ତ ଦସ୍ତାବିଜ ନେଇଯାଇଛନ୍ତି। ଏପରିକି ମିଡିଆ ଆଗରେ ସବୁ ଖୁଲାସା କରିଦେବେ ବୋଲି ଧମକ ଦେଇଛନ୍ତି। 2019ରେ ରିୟାଙ୍କୁ ଭେଟିବା ପୂର୍ବରୁ ସୁଶାନ୍ତ ମାନସିକ ରୋଗରେ ପୀଡ଼ିତ ନଥିଲେ ବୋଲି ତାଙ୍କ ପରିବାର କହିଛନ୍ତି। ରିୟାଙ୍କୁ ଭେଟିବା ପରେ ସେ ମାନସିକ ଅବସାଦଗ୍ରସ୍ତ ହୋଇଥିଲେ। ଏହାର ଯାଞ୍ଚ କରାଯାଉ ବୋଲି ସୁଶାନ୍ତଙ୍କ ବାପା ଦାବି କରିଛନ୍ତି। ଏମିତିକି ଚିକିତ୍ସା ସମୟରେ ରିୟା ସୁଶାନ୍ତଙ୍କୁ ଘରକୁ ନେଇଯାଇଥିଲେ। ଔଷଧର ଅତ୍ୟଧିକ ମାତ୍ରା ଯୋଗୁଁ ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଏଥିସହ ରିୟା ଚାପ ପକାଉଥିଲେ ସୁଶାନ୍ତ ସବୁ ଫିଲ୍ମରେ ତାଙ୍କୁ ହିରୋଇନ୍ ଭାବେ ନିଅନ୍ତୁ, ଏହି ସର୍ତ୍ତରେ ଫିଲ୍ମ ସାଇନ୍ କରନ୍ତୁ ସୁଶାନ୍ତ। ସୁଶାନ୍ତଙ୍କ ବିଶ୍ୱସ୍ତ ଷ୍ଟାଫ୍କୁ ରିୟା ବଦଳାଇବା ସହ ସେମାନଙ୍କ ସ୍ଥାନରେ ନିଜର ବିଶ୍ୱସ୍ତଙ୍କୁ ରଖିଥିଲେ। ଡିସେମ୍ବର 2019ରେ ସୁଶାନ୍ତଙ୍କୁ ମୋବାଇଲ ନମ୍ବର ବଦଳାଇବାକୁ ବାଧ୍ୟ କରିଥିଲେ ରିୟା। ଏଭଳି କରି ରିୟା ଚାହୁଁଥିଲେ ସୁଶାନ୍ତ ନିଜର ପରିବାର ଲୋକ ଓ ବନ୍ଧୁଙ୍କ ସହ ନିୟମିତ କଥାବାର୍ତ୍ତା ନ କରନ୍ତୁ। ଏପରିକି ପାଟନାରେ ରହୁଥିବା ସୁଶାନ୍ତଙ୍କ ପରିବାର ଲୋକଙ୍କୁ ବି ସେ ମିଶିବାକୁ ଦେଉନଥିଲେ। 2019ରେ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରେ 19 କୋଟି ଟଙ୍କା ଥିଲା, କିନ୍ତୁ ଏକ ମାସ ଭିତରେ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏସବୁ ଅଭିଯୋଗ ଆଣି ପାଟନା ଥାନାରେ ରିୟାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ସୁଶାନ୍ତଙ୍କ ବାପା। ଏବେ ଦେଖିବାର ବାକି ରହିଲା ଏହି ଘଟଣାଟି କେଉଁ ମୋଡ଼ ନେଉଛି।